ମାଳିକା ବର୍ଣ୍ଣିତ ଶୂନ୍ୟବ୍ରହ୍ମ ଆଶ୍ରମ ଏବଂ ଭାଗବତ ସଂସ୍ଥାପନ ସମିତିର 88ତମ ବାର୍ଷିକ ଉତ୍ସବର ପ୍ରସ୍ତୁତି ବୈଠକ ମାଛବଜାର ସର୍କିଟ ହାଉସଠାରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀମଦ୍ ପାୟାବାବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଜେପି ନେତା ନୟନ କିଶୋର ମହାନ୍ତି, ରାମନାରାୟଣ ମହାନ୍ତି, କଟକ ଜିଲ୍ଲା ସଦର ଜିଲ୍ଲା ସଭାପତି, କଟକ ଜିଲ୍ଲା ସଭାପତି ବିଜେପି ସୁକାନ୍ତ ବିଶ୍ୱାଳ, କଟକ ନଗର ବିଜେପି ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ସ୍ମୃତି ପଟ୍ଟନାୟକ, ପୁରାତନ ସଭାପତି ଲଲାଟେନ୍ଦୁ ବଡ଼ୁ, ଅନୁଷ୍ଠାନ ସଭାପତି ଭିକାରୀଚରଣ ସାହୁ, ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ ସଭା ପରିଚାଳନା କରିଥିଲେ। ବିଶ୍ୱଜିତ ସୂର୍ଯ୍ୟବଂଶୀ, ବିଶ୍ୱ ହିନ୍ଦୁ ପରିଷଦର ଦେବୀପ୍ରସାଦ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର କଟକ ନଗର ଜିଲ୍ଲା ସେବା ପ୍ରମୁଖ ହେମନ୍ତ କୁମାର ଭରଦ୍ୱାଜ, କିଶୋର ମହାନ୍ତି, କୈଳାସ ଚନ୍ଦ୍ର ଜେନା, ଅତନୁ କୁମାର ଦାସଙ୍କ ସମେତ ଆଶ୍ରମର ବହୁ ଭକ୍ତ ଥିଲେ। ପ୍ରାରମ୍ଭରେ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ ଏହାପରେ ନିଜ ବକ୍ତବ୍ୟରେ ମହୋତ୍ସବ କିପରି ସୁରୁଖୁରୁରେ ସମାପନ ହେବ ସେଥିପାଇଁ ବିଭିନ୍ନ ବିଭାଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଉପସଭାପତି ରବୀନ୍ଦ୍ରନାଥ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Express Odisha.